ଥରେ ତିନିଟି ସାଙ୍ଗ ପ୍ଲାନିଂ କରିଥିଲେ କି ସେମାନେ ତିନି ଜଣ ମିଶି କାଇଁଝାରୀ ଡ୍ୟାମ୍ ଯିବେ ବୁଲିବାକୁ। ହେଲେ ସେ ତିନି ଜଣ ଯାକ 9 କ୍ଲାସ୍ରେ ପଢ଼ୁଥିବାରୁ ତାଙ୍କ ଘର ଲୋକ ତାଙ୍କୁ ଛାଡ଼ନ୍ତି ନାହିଁ। ସେଥିପାଇଁ ସ୍କୁଲରୁ ସେମାନେ ଖେଳ ଛୁଟି ସମୟରେ ଆପ୍ଲିକେସନ୍ ଦେଇ ଯିବେ ବୋଲି ଭାବିଥିଲେ। ସେଦିନ ଶୁକ୍ରବାର ଥାଏ। ସେ ତିନି ଜଣ ଯେମିତି ପ୍ଲାନିଂ କରିଥିଲେ, ସେମିତି ସେ ତିନି ଜଣ ସ୍କୁଲରେ ଆପ୍ଲିକେସନ୍ ଦେଇ ସେମାନେ ସ୍କୁଲରୁ ପଳାଇ ଆସିଲେ। ସ୍କୁଲରୁ ଆସି ସାରିଲା ପରେ ସେ ତିନି ଜଣ ସାଙ୍ଗ ତାଙ୍କ ସହିତ କିଛି ଚିପ୍ସ ଆଉ କିଛି କୋଲ୍ଡ ଡ୍ରିଙ୍କ ଧରିକି ସେ ତିନି ଜଣ ସାଙ୍ଗ କାଇଁଝାରୀ ଡ୍ୟାମ୍ ଆଡ଼େ ବାହାରିଲେ। ସେ ତିନି ଜଣ ସାଙ୍ଗ ସାଇକେଲରେ ଯାଉଥିବାରୁ ସେ ତିନି ଜଣଙ୍କୁ ଘଣ୍ଟାଏ ଉପରେ ଲାଗିଲା କାଇଁଝାରୀ ଡ୍ୟାମ୍କୁ ପହଞ୍ଚିବାକୁ। ସେ ତିନି ଜଣ ସାଙ୍ଗ କାଇଁଝାରୀ ଡ୍ୟାମ୍ରେ ପହଞ୍ଚିଲା ବେଳକୁ 3:30 ସମୟ ହୋଇଯାଇଥିଲା। ସେ ତିନି ଜଣ ସେଠାରେ ପହଞ୍ଚି ସାରିଲା ପରେ ସେମାନେ ସେଠାରେ ବୁଲାବୁଲି କରିଲେ ଆଉ ବୁଲାବୁଲି କରିସାରି ତାଙ୍କ ସହିତ ଆଣିଥିବା କିଛି ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ସେମାନେ ଖାଇଲେ। ଆଉ ଖାଇସାରିଲା ବେଳକୁ ସେ ତଳକୁ ପୁରା ସନ୍ଧ୍ୟା ହୋଇସାରିଥାଏ। ତାପରେ ସେ ତିନି ଜଣ ସାଙ୍ଗ ତାଙ୍କ ସାଇକେଲ ଧରି ସେମାନେ ବାହାରୁଥାନ୍ତି ଘରକୁ ଆସିବାକୁ। ହେଲେ ଠିକ୍ ସେଇ ସମୟରେ ଡ୍ୟାମ୍ର ଗେଟ୍ ଖୋଲିଲା ପରି ତାଙ୍କୁ ଶବ୍ଦ ହେଲା। ଆଉ ପାଣିର ଶବ୍ଦ ଶୁଣି ସେ ତିନି ଜଣ ସାଙ୍ଗ ବହୁତ ହି ଡରିଗଲେ, କାରଣ ସେ ତିନି ଜଣଙ୍କୁ ଛାଡ଼ିଦେଲେ ସେ ଡ୍ୟାମ୍ରେ ଆଉ କେହି ବି ନଥିଲେ। ତ ଗେଟ୍ ଖୋଲିଲା ତ ଖୋଲିଲା କିଏ? ତାପରେ ସେ ତିନି ଜଣଙ୍କ ସାଙ୍ଗ ମଧ୍ୟରୁ ଗୋଟେ ସାଙ୍ଗଟିଏ କହିଲା, ଆରେ ଚାଲରେ, ଡ୍ୟାମ୍ରେ ପାଣି ଛାଡ଼ିଛି, ଚାଲ ଯାଇକି ତଳକୁ ଦେଖିବା। ତାପରେ ସେ ତିନି ଜଣ ସାଙ୍ଗ ତଳକୁ ଗଲେ ଡ୍ୟାମ୍ର ପାଣି ଛଡ଼ା ଦେଖିବାକୁ। ସେ ତିନି ଜଣ ସାଙ୍ଗ ସେଇଠାରେ ଠିଆ ହେଇ ପାଣି ଦେଖିବା ସମୟରେ ସେ ତିନି ଜଣଙ୍କୁ ଡ୍ୟାମ୍ ସେପଟୁ ଗୋଟେ ଚିତ୍କାର ଆବାଜ ଆସିଲା, କିଏ ଅଛରେ? ହେ, ମୋତେ ବଞ୍ଚାଅ ରେ, ବଞ୍ଚାଅ, ମୁଁ ଏଠି ବୁଡ଼ିଯିବି, ବୁଡ଼ିଯିବି। ତାପରେ ସଙ୍ଗେ ସଙ୍ଗେ ସେ ତିନି ଜଣ ସାଙ୍ଗ ଉପରେ ଯାଇକି ଦେଖିଲା ବେଳକୁ ପାଣି ଭିତରେ ଗୋଟେ ଲୋକଟେ ପଡ଼ିଯାଇଥାଏ। ଆଉ ସିଏ କହୁଥାଏ, ହେ, କିଏ ଅଛରେ? ମୋତେ ବଞ୍ଚାଅ, ମୋତେ ପହଁରିବା ଆସେ ନାହିଁ, ପ୍ଲିଜ୍ ମୋତେ କିଏ ହେଲ୍ପ କର। ଏହାପରେ ସେ ତିନି ଜଣ ସାଙ୍ଗ ସଙ୍ଗେ ସଙ୍ଗେ ଯାଇକି ସେ ଲୋକଟି ପାଖରେ ପହଞ୍ଚିଲେ। ଆଉ ସେ ଲୋକଟିକୁ ସାହାଯ୍ୟ କରିବା ପାଇଁ ସେ ତିନି ଜଣ ତାଙ୍କ ନିଜ ହାତ ଧରାଧରି ହୋଇ ସେ ଲୋକଟିକୁ ହାତ ବଢ଼େଇଲେ। ହେଲେ ସେ ଲୋକଟିକୁ ଯେମିତି ହାତ ବଢ଼େଇଛନ୍ତି ତାକୁ ବଞ୍ଚେଇବାକୁ, ସେ ଲୋକଟି ପିଲାଟିର ହାତଟିକୁ ବହୁତ ଜୋରେ ଧରିଦେଲା ଆଉ ତାକୁ ପାଣି ଭିତରକୁ ଟାଣିବାକୁ ଲାଗିଲା। ତାପରେ ସେ ତିନି ଜଣ ସାଙ୍ଗ କହିଲେ, ଆରେ ତମେ ଇଏ କ'ଣ କରୁଛ? ତମେ ଆମକୁ ପାଣି ଭିତରକୁ କାହିଁକି ଟାଣୁଛ? ହେଲେ ସେ ଲୋକଟି ଆହୁରି ଜୋରେ ପାଣି ଭିତରକୁ ସେ ପିଲାମାନଙ୍କୁ ଟାଣୁଥାଏ। ତାପରେ ସେ ତିନି ଜଣ ସାଙ୍ଗ ମଧ୍ୟରୁ ଗୋଟେ ପିଲାଟି କହିଲା, ଆରେ ତମେ ପାଗଳ ନା କ'ଣ? ଆମେ ତମକୁ ବଞ୍ଚାଇବା ପାଇଁ ଆସୁଛୁ, ତମେ ଆମକୁ ପାଣି ଭିତରକୁ ଟାଣୁଛ। ତାପରେ ହଠାତ୍ ସେ ଲୋକଟିର ମୁହଁଟି ବହୁତ ହି ଭୟଙ୍କର ରୂପରେ ପାଲଟିଗଲା। ସେ ତିନି ଜଣ ସାଙ୍ଗ ସେ ଲୋକଟିର ମୁହଁଟି ଦେଖିକି ବହୁତ ହି ଡରିଗଲେ ଆଉ ସେମାନେ ବହୁତ ଜୋରେ ଚିତ୍କାର କରିବାକୁ ଲାଗିଲେ। ହେଲେ ସେ ଲୋକଟି ସେ ପିଲାଟିର ହାତ ଜମା ବି ଛାଡ଼ୁନଥାଏ। ଆଉ ଠିକ୍ ସେଇ ସମୟରେ ଗୋଟେ ଲୋକଟେ ଆସି ସେ ତିନି ଜଣଙ୍କୁ ଉପରକୁ ଟାଣି ଆଣିଲା। ତାପରେ ସେ ଲୋକଟି ସେ ତିନି ଜଣଙ୍କୁ କହିଲା, ତମମାନେ ପାଗଳ ହେଇଯାଇଛ ନା କ'ଣ? ସନ୍ଧ୍ୟାବେଳେ ତମେ ଏଠି କ'ଣ କରୁଛ? ତାପରେ ସେ ତିନି ଜଣଙ୍କ ସାଙ୍ଗ ମଧ୍ୟରୁ ଗୋଟେ ପିଲାଟି ଡରି ଡରି କହିଲା, ହଁ, ସେଠାରେ ଗୋଟେ ଲୋକଟେ ବୁଡ଼ି ଯାଉଥିଲା, ଆମେ ତାକୁ ବଞ୍ଚଉଥିଲୁ, ହେଲେ ସେ ଲୋକଟି ଆମକୁ ପାଣି ଭିତରକୁ ଟାଣି ନେଉଥିଲା। ହେଇ ଦେଖୁନା, ସେ ଲୋକଟି ପାଣି ଭିତରେ ଅଛି। ହେଲେ ସେ ପାଣି ଭିତରେ କେହି ବି ନଥାନ୍ତି। ଏହା ଦେଖି ସେ ପିଲାଟିର ହୋସ୍ ଉଡ଼ିଗଲା ଆଉ ସିଏ କହିଲା, ଆମେ ତ ଏବେ ସେ ଲୋକଟିକୁ ବଞ୍ଚାଉଥିଲୁ, ହେଲେ ସେ ଲୋକଟି କୁଆଡ଼େ ଗଲା? ଏହା ଶୁଣି ସେ ଲୋକଟି ଜାଣିପାରିଲା କି ଏଇ ପିଲାମାନେ ବୋଧେ ଡରି ଯାଇଛନ୍ତି। ସେଥିପାଇଁ ସେ ତାଙ୍କୁ କହିଲା, ପିଲାମାନେ, ସନ୍ଧ୍ୟା ହେଲାଣି, ତମେ ତମ ଘରକୁ ଯାଅ। ସେଥିପାଇଁ ସେ ତିନି ଜଣ ସାଙ୍ଗ ଚୁପଚାପ ତା ସାଇକେଲ ପାଖକୁ ଆସିଲେ। ହେଲେ ସେମାନେ ସାଇକେଲ ପାଖରେ ଆସି ଦେଖିଲେ କି କାଇଁଝାରୀ ଡ୍ୟାମ୍ର କୌଣସି ଗୋଟେ ବି ଗେଟ୍ ଖୋଲା ହୋଇନଥାଏ କି ଡ୍ୟାମ୍ର ଆରପଟେ ପାଣିର ନାମ ନିଶାନ ନଥାଏ। ଏହା ଦେଖି ସେ ତିନି ଜଣଙ୍କ ସାଙ୍ଗମାନଙ୍କର ମୁଣ୍ଡ କାମ କରିଲା ନାହିଁ, କାରଣ ସିଏ ଆଉ ଟିକେ ପୂର୍ବରୁ ଦେଖିଥିଲେ କି କାଇଁଝାରୀ ଡ୍ୟାମ୍ରେ ପାଣି ଛଡ଼ା ହେଇଥିଲା ଆଉ ଡ୍ୟାମ୍ ସେପଟେ ଚାରିଆଡ଼େ ପାଣି ହିଁ ପାଣି ଥିଲା। ହେଲେ ଏଇନା କେଉଁଠି ବି ପାଣିର ନାମ ନିଶାନ ନାହିଁ। ତ ବନ୍ଧୁମାନେ, ସେ ତିନି ଜଣ ସାଙ୍ଗ ଗୋଟେ ପ୍ରେତ ଆତ୍ମାଠୁ ସେଦିନ ମରୁ ମରୁ ବଞ୍ଚିଗଲେ। ତ ଯଦି ଆପଣମାନେ ବି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ତ ରାତି ହେବା ପୂର୍ବରୁ ଘରକୁ ଫେରି ଆସନ୍ତୁ। ତ ଚାଲନ୍ତୁ ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। I Hope guys, ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ହରର ଷ୍ଟୋରିରେ।